ନମସ୍କାର ବନ୍ଧୁଗଣ, ଆଜି ହିଁ ଘରକୁ ଆଣନ୍ତୁ ଏହି ଗଛର ଚେର, 24 ଘଣ୍ଟାରେ ବଦଳିଯିବ ଆପଣଙ୍କର ଭାଗ୍ୟ। ଦର୍ଶକ ବନ୍ଧୁ, ଏହି ଯେଉଁ ଗଛ ଆପଣମାନେ ଦେଖୁଛନ୍ତି, ଏହି ଗଛର ନାମ ହେଲା ଅରଖ ଗଛ। ଏହି ଗଛ ଭଗବାନ ଶିବଙ୍କ ବହୁତ ପ୍ରିୟ ହୋଇଥାଏ। ବାସ୍ତୁ ଜ୍ଞାନରେ ସଫା ସଫା ଲେଖାଯାଇଅଛି, ଏହି ଗଛର ଯଦି ଗୋଟିଏ ଫୁଲ ଭଗବାନ ଶିବଙ୍କୁ ଚଢ଼ାଯାଏ, ଯଦି ମନସ୍କାମନା ମଗାଯାଏ, ତେବେ ଆପଣଙ୍କ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, ରାବଣଙ୍କ କଥାକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ରାବଣ ଏହି ଗଛକୁ ନିଜ ମହଲରେ ରଖିଥିଲା। ଭଗବାନ ଭୋଳାନାଥଙ୍କ ପୂଜା କରିବା ସମୟରେ ତେବେ ସେ ଏହାର ଗୋଟିଏ ଫୁଲ ନିଶ୍ଚୟ ଚଢ଼ାଉଥିଲା ଏବଂ ନିଜର ମନସ୍କାମନା ମଧ୍ୟ ପୂରଣ କରି ଦେଉଥିଲା। ଆପଣଙ୍କୁ ଜଣାଉଛୁ ଯେ ଏହି ଗଛ ଏତେ ଶକ୍ତିଶାଳୀ ଯେ କୌଣସି ନିର୍ଦ୍ଧନକୁ ମଧ୍ୟ ଏହା ଧନୀ କରି ଦେଇପାରେ, କୌଣସି ଗରିବୀକୁ ମଧ୍ୟ କୋଟିପତି ବନାଇ ଦେଇପାରେ। ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତିର ଜୀବନରେ ଯଦି ପଇସା ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ତେବେ ଏହା ସେହି ମାର୍ଗକୁ ଖୋଲିପାରେ। ଯଦି ଏହି ଅରଖ ଗଛ କୌଣସି ବ୍ୟକ୍ତିଙ୍କ ଘର ସାମ୍ନାରେ ଉଠିଛି, ସମସ୍ତେ କୁହନ୍ତି ଯେ ଆପଣଙ୍କ ଘରକୁ ଧନ ଆସିବାର ଆରମ୍ଭ ହୋଇଯାଇଛି। କାହିଁକିନା ସ୍ୱୟଂ ଭଗବାନ ଗଣେଶଙ୍କର ଆଶୀର୍ବାଦ ମିଳିବାର ଅଛି। ଏହି ଗଛ ପୁରୁଣା ହୋଇଗଲେ ଯେଉଁ ଫଳ ଦେଇଥାଏ, ତାହା ଭଗବାନ ଗଣେଶଙ୍କ ଆକୃତିକୁ ଦେଇଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଅଛି କି ଅରଖ ଗଛରେ ଭଗବାନ ଗଣେଶଙ୍କ ବାସ ରହିଥାଏ। ଦର୍ଶକ ବନ୍ଧୁ, ଏହି ଗଛର କାମ ହେଲା ରୋଗୀଙ୍କ ରୋଗକୁ ଠିକ୍ କରିବା ଏବଂ ଗରିବକୁ ଧନ ଦେବା। ବନ୍ଧୁଗଣ, ଏହି ଗଛର ତାନ୍ତ୍ରିକ ଗୁଣ ଦୁଇ ପ୍ରକାର ହୋଇଥାଏ। ଗୋଟିଏ, ଏହାର ଫୁଲର ବ୍ୟବହାର କରାଯାଇଥାଏ। ଦ୍ୱିତୀୟରେ ଏହାର ମୂଳ ବା ଚେର ବ୍ୟବହାର କରାଯାଇଥାଏ। ସବୁଠାରୁ ପ୍ରଥମେ ଏହାର ମୂଳ ବା ଚେର ବିଷୟରେ କଥା ହେବା। ଯଦି ଆପଣଙ୍କ ଘରେ ଲଢ଼େଇ ଝଗଡ଼ା ହେଉଛି, ପରିବାର ମଧ୍ୟରେ ମନାନ୍ତର ମତାନ୍ତର ହେଉଅଛି, କିମ୍ବା ଯଦି ଆପଣଙ୍କ ଘର ଉପରେ କେହି କଳାଯାଦୁ ବା ଗୁଣିଗାରେଡ଼ି କରୁଛନ୍ତି, ତେବେ ଆପଣ ଅରଖ ଗଛକୁ ଯେଉଁଠାରେ ଦେଖିବେ, ଏହାକୁ ଉପାଡ଼ି ନେଇ ଆସନ୍ତୁ। ଏହାର ମୂଳ କିମ୍ବା ଚେରକୁ କୌଣସି ଲାଲ କପଡ଼ାରେ ବାନ୍ଧିକରି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏତିକି କରିବା ମାତ୍ରେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂରକୁ ପଳାଇ ଯାଇଥାଏ। ଯାହା କଳି ଝଗଡ଼ା ହେଉଥିଲେ ତାହା ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ମନାଯାଏ ଯେ ଆପଣ ଯଦି ନୂଆ ବ୍ୟାପାର ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଆପଣ ବ୍ୟାପାରରେ ପଇସା ଇନଭେଷ୍ଟ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ବ୍ୟାପାର ଠିକ୍ସେ ଚାଲୁନାହିଁ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ବ୍ୟାପାର ଘୋଡ଼ା ପରି ଦୌଡ଼ିବାକୁ ଲାଗୁ, ତେବେ ଆମେ ଯେଉଁ ଉପାୟ କରିବାକୁ ଯାଉଛୁ ତାହା ଭଗବାନ ଗଣେଶଙ୍କ ପାଇଁ କହିବାକୁ ଯାଉଅଛୁ, ତ ବହୁତ ଧ୍ୟାନର ସହ ଶୁଣନ୍ତୁ।
ବନ୍ଧୁଗଣ, ଯଦି ଆପଣଙ୍କ ଘର ପାଖରେ କେଉଁଠି ଯଦି ଅରଖ ପତ୍ର ଉଠି ଆସି, ଆପଣ ଗୋଟିଏ ଅରଖ ଗଛ ନେଇ ଆସନ୍ତୁ ଏବଂ ତାହାକୁ ହଳଦିଆ ରଙ୍ଗର କୁଣ୍ଡିଆରେ ଲଗାଇ ଘରେ ସ୍ଥାପିତ କରିଦିଅନ୍ତୁ। ବୁଧବାର ଦିନ ଆପଣ ସ୍ଥାପିତ କରିଦିଅନ୍ତୁ। ଆପଣଙ୍କୁ କେବଳ 11ଟି ବୁଧବାର, 11 ନମ୍ବର ଗଣେଶଙ୍କ ପାଇଁ ବହୁତ ଶୁଭ ମନାଯାଏ। 11ଟି ବୁଧବାର ଆପଣ ଏକ ଘିଅରେ ଧୂପ ଜାଳି ଆପଣ ଆପଣଙ୍କ ମନ କଥା ଭଗବାନ ଗଣେଶଙ୍କୁ କୁହନ୍ତୁ। ଏହା ମନାଯାଏ, ଏହି ଗଛର ଏହି ପ୍ରତିକ୍ରିୟାରେ ସାଧନ କରିବା ଦ୍ୱାରା ଆପଣଙ୍କୁ ଭଗବାନ ଗଣେଶଙ୍କ ଆଶୀର୍ବାଦ ମିଳିଥାଏ। ନମସ୍କାର।